ମୌସୁମୀର ଦେଖା ନାହିଁ। ସେଥିପାଇଁ ଏ ଖବରକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଅଧିକ ଯେ କେବେ ମୌସୁମୀ ଆସିବ, କେବେ ଇଏ କୋପରୁ ରକ୍ଷା ମିଳିବ। ସୂର୍ଯ୍ୟଙ୍କର କୋପ, ସୂର୍ଯ୍ୟ କାହିଁକି ଏତେ କୋପ ଦେଖାଉଛନ୍ତି ଏବଂ ସୂର୍ଯ୍ୟଙ୍କର କୋପ ଦେଖାଇବାର କାରଣ ପ୍ରକୃତରେ କଣ? ସୂର୍ଯ୍ୟ ଏଇଥିପାଇଁ କୋପ ଦେଖାଉଛନ୍ତି କି ସୂର୍ଯ୍ୟ ଯେଉଁଭଳି ଭାବେ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଦୁନିଆରେ ଯେଭଳି ଦେଖିବାକୁ ମିଳୁଛି ଯେ ଆମେ ଗଛ କାଟି ଚାଲିଛୁ, କଂକ୍ରିଟ ଜଙ୍ଗଲରେ ଚାରିଆଡ଼ ପରିପୂର୍ଣ୍ଣ ହେଇଯାଉଛି ଏବଂ କଂକ୍ରିଟ ଜଙ୍ଗଲକୁ ନେଇକି ଯେତେବେଳେ ଆମେ କଥା କହୁଛୁ, କଂକ୍ରିଟ କଥା ଯେତେବେଳେ କହୁଛୁ, ସେତେବେଳେ ସବୁଜ ଗଛ ଗୁଡ଼ିକୁ ଆମେ କାଟି ଦଉଛୁ। ସୂର୍ଯ୍ୟଙ୍କର କୋପ ଦେଖିବାକୁ ମିଳୁଛି ଏବଂ ସୂର୍ଯ୍ୟ ଯେଉଁଭଳି ଭାବେ ପ୍ରତିଦିନ ଏ ତାପମାତ୍ରାରେ ବୃଦ୍ଧି ଘଟୁଛି, ପାରଦ ପ୍ରତିଦିନ ଉପରକୁ ଉପରକୁ ଉଠୁଛି, ପ୍ରତିଦିନ ପାରଦରେ କିଛି ନା କିଛି ତାରତମ୍ୟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମୋ ପାଖରେ ଆସି ପହଞ୍ଚିଛି, ବର୍ତ୍ତମାନ ଅପଡେଟକୁ ଦେଖିଲେ ଦିନ 12ଟା ସୁଦ୍ଧା ବର୍ତ୍ତମାନ ରାଜଧାନୀର ତାପମାତ୍ରା 41 ଡିଗ୍ରୀ ଟପି ସାରିଛି ଏବଂ ଆଗକୁ ମଧ୍ୟ ତାପମାତ୍ରା ବଢିବ ବୋଲି କୁହାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି। ବର୍ଷା ବିନା ଲୋକେ ବର୍ତ୍ତମାନ ଛଟପଟ ହେଉଛନ୍ତି। କେବେ ବର୍ଷା ଆସିବ, କେବେ ମୌସୁମୀ ଆସିବ ଏବଂ କେବେ ବର୍ଷା ଜାରି ରହିବ, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏବଂ ପାଣିପାଗ ବିଭାଗ ଯେଭଳି ପୂର୍ବାନୁମାନ କରୁଛି, ପାଣିପାଗ ବିଭାଗ ଯେଭଳି କହୁଛି ଯେ 24-25 ତାରିଖ ଆଡ଼କୁ, ଜୁନ ଶେଷ ସପ୍ତାହ ଆଡ଼କୁ ପାଗରେ କିଛିଟା ପରିବର୍ତ୍ତନ ଆସିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ କିମ୍ବା ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିପାରୁନାହାନ୍ତି ଯେ କେବେ ବର୍ଷା ହେବ। କିରଣ କାନୁନଗୋ ସିଧାସଳଖ ଆମର କଟକ ପ୍ରତିନିଧି ରହିଛନ୍ତି କଟକରୁ। କିରଣ, ବର୍ତ୍ତମାନ ଦିନ 1 ବାଜି ସାରିଛି କଟକରୁ। କିରଣ, ବର୍ତ୍ତମାନ ଦିନ 1 ବାଜି ସାରିଛି, କଟକର ସ୍ଥିତି ବର୍ତ୍ତମାନ କଣ ରହିଛି? ଯେଉଁଭଳି ଭାବେ କଟକ ସବୁଦିନ ଚଳଚଞ୍ଚଳ ରହିଥାଏ ଏବଂ କଟକ ସବୁବେଳେ ବିଜି ରହିଥାଏ, ବର୍ତ୍ତମାନ ସେ ସ୍ଥିତି କି?
ବର୍ତ୍ତମାନ କଟକର ବାଦାମବାଡ଼ି ଅଞ୍ଚଳରେ ଆମେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଟକର ବାଦାମବାଡ଼ି, ସେଇ ଜନଗହଳିପୂର୍ଣ୍ଣ ଯୋଉଟାକି କୁହାଯାଏ ମୁଖ୍ୟ ସ୍ଥାନ। ତେବେ ପ୍ରଥମରୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ସମସ୍ତଙ୍କ ମୁହଁରେ ଚଷମା, କିଏ ପିନ୍ଧିଛି ରୁମାଲ, କିଏ ନଉଛି ହାତରେ ପାଣି ବୋତଲ, ତ କିଏ ଘୋଡ଼େଇ ହେଇକି ଯାଉଛି। ତେବେ ତତଲା କଡ଼େଇରେ କଟକ ସହର ଫୁଟୁଛି ବୋଲି ଆମେ କହିପାରିବା। ଦିନ ପ୍ରାୟ ବର୍ତ୍ତମାନ 41 ଡିଗ୍ରୀ ତାପମାତ୍ରା ଯାହା ରେକର୍ଡ କରାଯାଇଛି। ତେବେ ଯାହା ସୂଚନା ମିଳିଛି, 2 ଦିନ ଭିତରେ ତାତି 42 ଡିଗ୍ରୀ ହେବ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ତେବେ ଗୋଟେ କଥା ହେଉଛି, ଖରାର ପ୍ରକୋପ ଏତେ ବଢିଯାଇଛି କଟକ ସହରରେ ବର୍ତ୍ତମାନ ଲୋକ ଚଳିବା ଅସୁବିଧା ହେଇଯାଉଛି। ଆମ ସହିତ କଟକ ବାସିନ୍ଦା କିଛି ଅଛନ୍ତି। ସାର୍, କଟକରେ ଯୋଉ 3 ଦିନ ହେଲାଣି ଯୋଉ ଖରା ରହୁଛି, କିଭଳି କଷ୍ଟ ହଉଛି?
ଅସହ୍ୟ କଷ୍ଟ ହେଉଛି, ଘରୁ ପଦାକୁ ବାହାରି ହେଉନି। 9ଟା ବାଜିଲା ମାନେ ଖରାର ପ୍ରକୋପ ଏତେ ହେଉଛି ଯେ 10ଟା ବେଳକୁ ରାସ୍ତାକୁ ଆଇଲା ବେଳକୁ ବହୁତ କଷ୍ଟ ହେଉଛି।
ଯେତେବେଳେ ଖରା ଦିନ ଗୋଟାଏ ହେଇଯାଉଛି, କେମିତି ଅସହ୍ୟ ଲାଗୁଛି? ଗୁଳୁଗୁଳି ବି କେମିତି ହଉଛି?
ଗୁଳୁଗୁଳି ବହୁତ ଜୋର ହେଉଛି, ଘରୁ ପଦାକୁ ବାହାରି ହେଉନି। ଯାହା ପଦାକୁ କାମ ନିହାତି କାମ ପଡ଼ିଲେ ପଦାକୁ ଆସିବାକୁ ପଡୁଛି, ଆଉ ନିହାତି କାମ ନଥିଲେ ଘରେ ରହିବାକୁ ପଡୁଛି।
ଆପଣ ଚିନ୍ତା କରୁଥିଲେ କି ରଜ ପରେ ଏଭଳି ଖରା ହବ? ଆହୁରି ଗରମ ହବ?
ଆମେ କେବେ ଭାବିନଥିଲେ ଏମିତି ଖରା ହେବ ବୋଲି। ସେ ଯୋଉ ନିଆଁ ଯିଏ ବି ଖରା ବାହାରୁଛି, ଆମେ କହିବା ଅନୁସାରେ ପବ୍ଲିକ ଯିଏ ବି ବାହାରୁଛି ପାଣି ବୋତଲ ବି ନେଇକି ଗୋଟେ ଆସନ୍ତୁ, ନହେଲେ ରହିହେବ ନାହିଁ।
ଏତେ କଷ୍ଟ ହଉଛି, ଅସୁବିଧା ହଉଛି?
ଏତେ ଜୋର ଖରା ହେଉଛି।
କଟକ ଏମିତିଆ ଖରା ଆଗରୁ କେବେ ଏମିତି ହଉଥିଲା?
ମୁଁ କେବେ ମୋ ଲାଇଫରେ ଦେଖିନି ଏତେ ଜୋରେ ଏମିତି ଖରା ହେବା।
ଆମ ସହିତ ଜଣେ ଅଛନ୍ତି। ସାର୍, ଯୋଉ ଖରାର ପ୍ରକୋପ ବଢିଯାଇଛି, କେମିତି ହେଇଛି ଖରା ବର୍ତ୍ତମାନ?
ବହୁତ ଏତେ କଡ଼ା ଖରା ଯେ କେବେ ଏମିତି ଏତିକି ପରସେଣ୍ଟ ତ ରଜ ପରେ କେବେ ଏମିତି ହେଇନଥିଲା, ଯାହା ଆମେ ଫିଲ୍ କରୁଛୁ। ଆଉ ବର୍ତ୍ତମାନ ତ ଚାଲିବା ଭାରି କଷ୍ଟ। ଆଉ ଏ ହିସାବରେ ପ୍ରଶାସନ ବି କ'ଣ କରିବ, ସେ ତ ଭଗବାନଙ୍କର ଦୟା। ଆଉ
ଆମ ସହିତ ଆହୁରି ମଧ୍ୟ ଅଛନ୍ତି। ସାର୍, ଯୋଉ ଗୋଟେ କଥା ହଉଛି, ଯେତେବେଳେ ଆପଣ କାମକୁ ବାହାରୁଛନ୍ତି ବା ଗୋଟେ ବୟସ୍କ ଲୋକ ଆସୁଛି, ତାକୁ କେତେ ସମସ୍ୟା ହଉଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ନିଶ୍ଚୟ ବହୁତ ସମସ୍ୟା ହେଉଥିବ। ଓଦା ଗାମୁଛା ଫାମୁଛା ମୁଣ୍ଡରେ ପକେଇ ଆସିବାକୁ ପଡ଼ିବ, ନହେଲେ ଖରାରେ ତ ରାସ୍ତାରେ ବି ଲୋକ ବି ପଡ଼ିଯାଉଛନ୍ତି। ଆମେ ଦେଖୁଛୁ ରାସ୍ତାରେ ଅସହ୍ୟ ଖରା ସହି ନପାରି ଲୋକ ପଡ଼ିଯାଉଛନ୍ତି।
ଆପଣ ଦେଖିବା ଭିତରେ ବାଦାମବାଡ଼ି ଏମିତି କେବେ ସୁନସାନ ହଉଥିଲା?
ନା, ଆଗରୁ କେବେ ଏମିତି ହେଉନଥିଲା, ଏ ବର୍ଷ ବହୁତ ଖରା ହେଉଛି।
ଆପଣ ସିଧାସଳଖ ଶୁଣୁଥିଲେ ବାଦାମବାଡ଼ିର ଯୋଉ ଦୃଶ୍ୟ ବି ଦେଖୁଥିଲେ, ସିଧାସଳଖ ଆମେ ଦେଖାଉଛୁ। ଯାହା ଆଜି ଆମେ ଏମର୍ଜେନ୍ସି ଅଫିସରଙ୍କ ସହିତ କଥା ହଉଥିଲୁ, ଏଇଟା ହେଉଛି ପ୍ରକୃତିର ସ୍ୱାଭାବିକ ପରିବର୍ତ୍ତନ, ଯୋଉଥିପାଇଁ ଜିଲ୍ଲା ପ୍ରଶାସନ ଗ୍ରୀଷ୍ମ ପ୍ରବାହ ପାଇଁ ଯୋଉ ବ୍ୟବସ୍ଥା କରିଥିଲା ତାକୁ ବନ୍ଦ କରିଦେଇଥିଲା। କିନ୍ତୁ ହଠାତ୍ ରଜ ପରଠୁ ଯେତେବେଳେ ଗ୍ରୀଷ୍ମ ପ୍ରବାହ ବଢିଲା, ତେବେ ତାହାକୁ ପୁନର୍ବାର ଚାଲୁ କରିବା, ଜଳଛତ୍ର ଖୋଲିବା ଏବଂ ଯୋଉ ବ୍ଲକ ସ୍ତରରେ ଲୋକମାନଙ୍କୁ ସୂଚନା ଦେବା, ସଚେତନ କରିବା, ସେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତ ଯାହା ପାଣିପାଗ ପକ୍ଷରୁ ସୂଚନା ମିଳୁଛି, ଏଇ ତାତି ଆଉ ଗୁଳୁଗୁଳି 2 ଦିନ ପର୍ଯ୍ୟନ୍ତ ରହିବ ଏବଂ ତାପରେ ହୁଏତ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
ନିହାତି ଭାବେ କିରଣ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ତାତି ଏବଂ ଏ ଗୁଳୁଗୁଳି, ଏ ଅସହ୍ୟ ଗରମ ପୁଣି ଅନେକ କିଛି ଦିନ ପର୍ଯ୍ୟନ୍ତ ଏହା ଦେଖିବାକୁ ମିଳିବ। ଭୁବନେଶ୍ୱରରେ ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ଦ୍ୱିତୀୟ, ଭୁବନେଶ୍ୱରର ବର୍ତ୍ତମାନ ସ୍ଥିତି କଣ ରହିଛି, ଯାହା ରାଜଧାନୀର ତାପମାତ୍ରା ବର୍ତ୍ତମାନ ଦିନ 12ଟା 12:30 ସୁଦ୍ଧା 40 ଉପରେ ପହଞ୍ଚି ସାରିଛି?
ଦେଖନ୍ତୁ, ଭୁବନେଶ୍ୱର ହେଉଛି ସିଟି ନମ୍ବର 1 ଆଉ ଖରାରେ ବି ନମ୍ବର 1 ହେଇଗଲାଣି। ବର୍ତ୍ତମାନ ସୁଦ୍ଧା 41 ଡିଗ୍ରୀ ସେଲସିୟସରେ ପହଞ୍ଚି। ଆମେ ରେଲୱେ ଷ୍ଟେସନରେ ଅଛୁ। ଯୋଉ ଯାତ୍ରୀମାନେ ଆସିଛନ୍ତି ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାରୁ, ଆମେ ସିଧା ସେମାନଙ୍କୁ ପଚାରିବା ପ୍ରକୃତରେ ସେମାନଙ୍କୁ କେମିତି ଅନୁଭବ ହେଉଛି। ସାର୍, କହିବେ କୋଉଠୁ ଆସିଲେ ଆଉ ଗରମକୁ ଆପଣ କେମିତି ଦେଖୁଛନ୍ତି, କେମିତି ଫିଲ୍ କରୁଛନ୍ତି?
ସାର୍, ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି, ଯାଜପୁର ରୋଡ଼ରୁ। ଗରମର ପ୍ରକୋପରେ ମୁଁ ଯେଉଁ ଝାଳ ବୋହୁଛି କି ଗରମ ଏମିତି ଫିଲ୍ ମୁଁ କରୁଛି, ସହିପାରୁନି। ଆଉ ମୁଁ ସେଥିପାଇଁ ଭାବୁଛି କି କୌଣସି ଛକ, ବଜାର, ରେଲୱେ ଷ୍ଟେସନ, ଗଭର୍ଣ୍ଣମେଣ୍ଟର କୌଣସି ଅଫିସ ଜାଗାରେ ଯଦି ଥଣ୍ଡା ପାନୀୟ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ ହୁଅନ୍ତା, ଆଉ ସବୁ ଲୋକମାନେ ଉପକୃତ ହେଇପାରନ୍ତେ।
ନିଶ୍ଚିନ୍ତ, କାରଣ ଖରା ଏତେ ଜୋରରେ ହେଉଛି। ମ୍ୟାଡାମ, କହିବେ ଗରମ କେମିତି ହେଉଛି? ଆପଣ ତ ଛୁଆ ବି ଧରିଛନ୍ତି, କୋଉଠୁ ଆସିଲେ ଆଉ କେମିତି ଫିଲ୍ କରୁଛନ୍ତି?
ଆମେ ବାଲେଶ୍ୱରରୁ ଆସିଲୁ, କିନ୍ତୁ ବହୁତ ଗରମ, ଏତେ ବି ଗରମ, ମାନେ ବହୁତ ଗରମ, ମାନେ କହିବି ହଉନି, ମାନେ ଏତେ ଗରମ। ତଥାପି ଆଉ କଣ
ୟାକୁ ଆଭଏଡ କରିବା ପାଇଁ କେମିତି ମାନେ
ଆଉ କରିବା ପାଇଁ କଣ, ପାଣି ଫାଣି ସୁବିଧା ଆଉ କଣ କିଛି ଏମିତି ପ୍ଲାଟଫର୍ମରେ ଫ୍ୟାନ୍ ସୁବିଧା ଟିକେ କଲେ ଟିକେ ଭଲ ହୁଅନ୍ତା। ଆଉ କିଛି ଆଉ କଣ।
ସାର୍, କହିବେ ଆପଣ କୋଉଠୁ ଆସିଛନ୍ତି ଆଉ ସେଠିକାର ଗରମ ଏଠିକାର ଗରମ କେମିତି ଦେଖୁଛନ୍ତି?
ମୁଁ ଢେଙ୍କାନାଳରୁ ଆସିଛି। ବର୍ତ୍ତମାନ ମୁଁ ଯାହା ଦେଖିଲି 3 ଦିନ ପୂର୍ବରୁ ଯାହା ଥିଲା ଆଜି ବହୁତ ବଢ଼ିଯାଇଛି। ଆଉ ଭୁବନେଶ୍ୱର ଅପେକ୍ଷା ଢେଙ୍କାନାଳ ଅଧିକା ବି ଅଛି ତାପମାତ୍ରା। ଆଉ ଭୁବନେଶ୍ୱରରେ ବି ଆଜି ଟିକେ ଲାଗୁଛି ଯାହା, କାଲି ଢେଙ୍କାନାଳରେ ବହୁତ ଥିଲା। ଆଜି କ'ଣ ଅଛି ମୁଁ ଗଲା ପରେ ଜଣାପଡ଼ିବ। କିନ୍ତୁ ଗରମ ତ ସହି ହେଉନି। କିନ୍ତୁ ପାଣିର ବ୍ୟବସ୍ଥା ଟିକେ ହେଲେ ଭଲ ହୁଅନ୍ତା, ଲୋକମାନେ ଟିକେ ଉପକୃତ ହୁଅନ୍ତେ। ଏ ଖରାରେ କମ୍ ସେ କମ୍ ଥଣ୍ଡା ପାଣି ନେଲେ ବି ସେ ଗରମ ହେଇଯାଉଛି। ତେଣୁ ବୋତଲରେ ଯେଉଁମାନେ ନେଉଛନ୍ତି, ଖାଲି ବୋତଲ ନେଲେ ପାଣିର ବ୍ୟବସ୍ଥା ଗୋଟେ ବାଟରେ ହେଲେ ପାଣି ଟିକେ ନେଇଯିବାଟା ଭଲ। ଲୋକମାନେ ମଧ୍ୟ ପାଣିର ନେଇଯିବାଟା ଉଚିତ। ମୁଁ ମଧ୍ୟ ଆସିଲେ ମୁଁ ଗାମୁଛା ଗୋଟେ ଧରି ଆସିଛି।
ନିଶ୍ଚିନ୍ତ, କାରଣ ସମସ୍ତେ କହିବେ କେମିତି ଗରମକୁ ଦେଖୁଛନ୍ତି, ଫିଲ୍ କେମିତି ହଉଛି ଭୁବନେଶ୍ୱରରେ?
ଖରା ତ ବହୁତ ଜୋରସେ ହଉଛି, ଯେମିତି ସମସ୍ତେ ମାନେ ପ୍ରାୟ ଲୋକ ତ ଅଂଶୁଘାତର ବି ଶିକାର ହଉଛନ୍ତି। ଆଉ ଗରମ ତ ମାନେ ସହି ହଉନି, ସବୁ ବର୍ଷ ଗରମ ହଉଛି, ଆଉ ଗରମ ତ ସହି ହଉନି। କ'ଣ ବି ଆମେ ବି କ'ଣ କରିପାରିବା, ସରକାର ବି କ'ଣ କରିପାରିବେ? ଗରମ ତ ହଉଛି, ସହିବାକୁ ପଡୁଛି, ଆଉ କ'ଣ କରିବା। ଆମେ ସମ୍ବଲପୁରରୁ ଆସିଲୁ, ଆଉ ଖରା ସେଠି ବି ଯେମିତି ହଉଥିଲା ଏଠି ବି ସେମିତି ହଉଛି ଖରା, ଆଉ କ'ଣ କରିବା।
ୟାକୁ ଆଭଏଡ କରିବା ପାଇଁ ଥଣ୍ଡା ପାନୀୟ କିଛି କେମିତି ସାହାରା ନେଉଛନ୍ତି?
ଥଣ୍ଡା ପାଣି ତ ରଖିଲେ ଏଇ ଖରାକୁ ଥଣ୍ଡା ପାଣି ବି କିଛି ନୁହଁ କହିବାକୁ ଗଲେ। ଥଣ୍ଡା ପାଣି କ'ଣ, ଏସି କୁଲର କିଛି ବି କାମ କରିବନି ଖରା ପାଇଁ। ଆଉ ମାନେ ଆଉ କ'ଣ, ସରକାରଙ୍କୁ ଯାହା ଠିକ ଲାଗିବ ସେ ଯାହା କରିବେ।
ମା, କହିବେ ଆପଣଙ୍କ ସମୟରେ ଯୋଉ ଗରମ ହଉଥିଲା ଏ ଗରମ? ନିଶ୍ଚିନ୍ତ, କାରଣ ଗରମ ସମସ୍ତଙ୍କୁ ହଉଛି।
ଓକେ ଦ୍ୟୁତି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ସମ୍ବଲପୁରକୁ ଯାଉଛି।
ସାର୍, କହିବେ ଆପଣ କୋଉଠୁ ଆସିଥିଲେ ଆଉ ଏ ଗରମକୁ କେମିତି ଦେଖୁଛନ୍ତି?
ସମ୍ବଲପୁରରେ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ଶୀତଳଷଷ୍ଠୀ ଯାତ୍ରା ଅବସରରେ କିଭଳି ଭାବେ ସେଠି ଶୋଭାଯାତ୍ରା ଜାରି ରହିଛି ଏବଂ ଇଏ ଖରା ତାର କିଛି ପ୍ରଭାବ ରହିଛି କି ଶୀତଳଷଷ୍ଠୀ ଏଇ ଯାତ୍ରା ଉପରେ? ନୀଳାଚଳ, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଆପଣ ସମ୍ବଲପୁରରେ? ସମ୍ବଲପୁରରେ କିଭଳି ଗରମ ଅନୁଭୂତ ହେଉଛି?
ଦେଖନ୍ତୁ, ସମ୍ବଲପୁରରେ ଆଜି ସକାଳୁ 11ଟା ବେଳୁ ପାଖାପାଖି 40ରୁ 42 ଡିଗ୍ରୀ ସେଲସିୟସ ଗରମ ରହିଛି। ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଏଠି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ। ଅତ୍ୟଧିକ ଗରମ, ଏତେ ଗରମ ଏଠି ହଉଛି, ତଥାପି ଲୋକଙ୍କ ମନରେ ଯୋଉ ଉତ୍ସାହ ରହିବା କଥା ଉତ୍ସାହ କମିନି। କିନ୍ତୁ ଗୋଟିଏ ବଡ କଥା ଏଠି ମନୋଜ, ଯେ ଏତେ ଗରମରେ ମଧ୍ୟ ଦେଖନ୍ତୁ, ଆପଣ ଦେଖୁଥିବେ ଏଇ ଯୋଉ ଗୋଟେ ପରେ ଗୋଟେ ପରବା ବା ଯୋଉ ଶୋଭାଯାତ୍ରା ଶେଷ ହେବାରେ ଲାଗିଛି। ଆଉ ଲୋକମାନଙ୍କ ଦେଖୁଥିବେ ସବୁ ଝାଳ ପୋଛି ପାଣି ପିଇ ପିଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଉ ଛତ୍ର ଅନ୍ନଛତ୍ର। କେତେ ଗରମ ହଉଛି, ଆପଣ ଗରମ କେତେ ଲାଗୁଛି?
झारखंड, घर झारखंड।
ଗରମ ଗରମ କେନ୍ତା ଲାଗୁଛେ?
बहुत अच्छा मेला है ये, भारतवर्ष में नंबर 1 मेला।
धूप यहाँ पे धूप कैसा लग रहा है आपका?
धूप ऐसा महसूस नहीं हो रहा है।
अच्छा,
मेला के चलते इतना उत्साह है जनता में, दर्शकों में, धूप एहसास नहीं हो रहा है।
अब मेला अच्छा लग रहा है यहाँ पे?
बहुत अच्छा है।
कहाँ से आए आप?
झारखंड से।
झारखंड से यहाँ पर आए थे।
हाँ, ये छोटा अंश मेरा है।
ଆଉ ଜଣ ଲୋକ। ଆଚ୍ଛା, କେମିତି ଗରମ ଅନୁଭୂତ ହଉଛି? ଗରମ କେମିତି ଲାଗୁଛି?
ଗରମ କମ ଲାଗୁଛି ଆଜ୍ଞା, ମାନେ ହଁ, ଗରମ ଯାହା ହେଲେ ବି ଶିବ ବାବାଙ୍କର ଦୟାରୁ ଆମେ ଖୁସିରେ ଦେଖିପାରୁଛୁ, ଏନ୍ଜୟ କରିଛୁ ଆଜ୍ଞା।
ବହୁତ ଗରମ ହଉଛି। ଯାତ୍ରା ଦେଖିବାକୁ ପଡିବ, କିନ୍ତୁ ଗରମ ହଉଛି।
ଆଜ୍ଞା।
ଆଉ କିଛି ଲୋକଙ୍କୁ ପଚାରିକୁ ଯିବା, ଏପଟେ ପଚାରିବା କେମିତି ଗରମ ଲାଗୁଛି, ଗରମ କେମିତି ଲାଗୁଛି?
ବହୁତ ଗରମ ଅଛି, ତଥାପି ବି କିଛି ନାହିଁ। ବାବାର ସାମ୍ନାରେ କିଛି ଗରମ ନୁହେଁ।
ବାବାଙ୍କ ବାହାଘରେ
ବାବାର ବାହାଘର କିଛି ଗରମ ନାହିଁ।
ଗରମ କେନ୍ତା?
ନାଇଁ, ସମ୍ବଲପୁର କେତେ ଆମର ଶୀତଳ ଷଷ୍ଠୀ ଉପଲକ୍ଷେ କେନ୍ସି ପ୍ରକାର ଇଏ ନାହିଁ, ଗରମ ହେଲେ ବି ଲୋକ ଏନ୍ଜୟ କରୁଛନ୍। ଆମର ଏଇନ ପଶ୍ଚିମ ଓଡ଼ିଶାର ଶୀତଳ ଷଷ୍ଠୀଟା ବହୁତ ଉପଲବ୍ଧ ହେ। ଗରମ ହେଲେ ବି ଲୋକମାନେ ଏନ୍ଜୟ କରୁଛନ୍, ବହୁତ ଭଲ ହେଇକରି ଇଏ କରୁଛନ୍ କିଛି।
ଏମିତି ଆପଣ ଦେଖୁଥିଲେ ପ୍ରବଳ ଗରମ ଅନୁଭୂତ ହଉଛି। ଆଉ ଗୋଟେ ଛୋଟ ପିଲାଙ୍କୁ ପଚାରିବା କେତେ ଗରମ ହଉଛି, କେତେ ଗରମ?
ଗରମ ତ ହଉଛି ଯେ ଶିବ ମହାପ୍ରଭୁଙ୍କ ଦୟାରୁ ଆମେ ସବେ
କେତେବେଳେ ବୁଲୁଛ?
ଆମେ 11 ବଜେରୁ ବୁଲୁଛୁ।
ଆଗରୁ ବହୁତ ଆଗରୁ ବୁଲୁଛ, ଘଣ୍ଟା ହେଲାଣି। ଛୋଟ ଛୋଟ ପିଲା ଆପଣ ଦେଖୁଛନ୍ତି। ମନୋଜ, ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ଏଠି ଗରମର ଅନୁଭୂତ ସାରା ରୁହେ, ସବୁବେଳେ ବର୍ଷ ସାରା ରୁହେ। ଯେମିତିକି ଆପଣ ଜାଣିଛନ୍ତି, ଜାନୁଆରୀ ମାସଠୁ ଜୁନ ମାସ ପର୍ଯ୍ୟନ୍ତ 40 ଡିଗ୍ରୀରୁ 46 ଡିଗ୍ରୀ ସେଲସିୟସ ରହେ ଏବଂ ଆଜି ସର୍ବାଧିକ ଗରମ ହେଉଛି। ଏତେ ଲୋକ ଗୋଟିଏ ସ୍ଥାନରେ ଜମା ହେବା ବେଳେ ଏବଂ ତାପରେ ଆଉ ଗୋଟେ ବଡ଼ କଥା, ଆପଣ ଯୋଉ ଜନସମୁଦ୍ର ଦେଖୁଛନ୍ତି, ଏଇ ଜନ
ନିହାତି ରୂପେ ନୀଳାଚଳ, ଯେ ଏତେ ଗରମ ଅନୁଭୂତ ହେଉଛି, ସମ୍ବଲପୁରରେ ମଧ୍ୟ ସୂର୍ଯ୍ୟଙ୍କର କୋପ ଦେଖିବାକୁ ମିଳୁଛି, କିନ୍ତୁ ଶୀତଳଷଷ୍ଠୀ ଯାତ୍ରାରେ ଯେଭଳି ଭାବେ ଦେବ ଦମ୍ପତି ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି, ତା ଆଗରେ ଇଏ ଗରମ ଫିକା ପଡ଼ିଯାଇଛି ସେଠି। କିରଣ, କଟକର ସ୍ଥିତି ଯେଭଳି ଭାବେ ଆପଣ ବୟାନ କରୁଥିଲେ, ବାଦାମବାଡ଼ି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଆପଣ ବର୍ତ୍ତମାନ ସେଇଠି ରହିଛନ୍ତି, କିନ୍ତୁ ସେତିକି ମାତ୍ରାରେ ପ୍ରତିଦିନ ଯେଉଁଭଳି ଭାବେ ଲୋକମାନେ ଯିବା ଆସିବା କରିଥାନ୍ତି ନିଜର ଗନ୍ତବ୍ୟ ସ୍ଥଳକୁ, ସେଭଳି ଦେଖିବାକୁ ମିଳୁନାହିଁ, ଖାଁ ଖାଁ ଦେଖିବାକୁ ମିଳୁଛି ରାସ୍ତା। ତ ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା କଟକ ମହାନଗର ନିଗମ ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇଛି କି ସାଧାରଣ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ନିହାତି ରୂପେ କହିବି, ସୂଚନା ଦେବି ଯେ କଟକ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ଜଳଛତ୍ର ତାହା ଗ୍ରୀଷ୍ମ ପ୍ରବାହ ଯେହେତୁ ଶେଷ ହେଉଥିଲା ତାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଯେହେତୁ ହଠାତ୍ ପୁଣି ଗ୍ରୀଷ୍ମ ବା ଖରାର ପ୍ରକୋପ ବଢ଼ିଯାଇଥିଲା, ତ ନିହାତି ଭାବେ ବର୍ତ୍ତମାନ ଏମର୍ଜେନ୍ସି ଭାବେ ବା ଜରୁରୀକାଳୀନ ଭିତ୍ତିରେ ସବୁ ଜଳଛତ୍ର କେନ୍ଦ୍ରରେ ପାଣି ମହଜୁଦ ରଖିବା ପାଇଁ ଆଦେଶ ଦିଆଯାଇଛି ଏବଂ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସମସ୍ତେ ସେଠାରେ ଜଣେ ଜଳଛତ୍ର କେନ୍ଦ୍ରରେ ଜଣେ ବ୍ୟକ୍ତି ରହିବ ଏବଂ ଯେଉଁ ପଥଚାରୀ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ଯେଉଁମାନେ ବି କଟକକୁ ଆସୁଛନ୍ତି, ନିହାତି ରୂପେ ତାଙ୍କୁ ପାଣି କିଭଳି ଯୋଗାଇ ଦିଆଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ କହିଛି ବ୍ଲକ ସ୍ତରରେ ଲୋକମାନଙ୍କୁ ସଚେତନ କରାଯାଉଛି, ଯେତେବେଳେ ଘରୁ ମାନେ ନିହାତି କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଏଇ ଆପଣମାନେ ଦେଖିପାରୁଥିବେ, ଗୋଟେ ଦୃଶ୍ୟ ଦେଖେଇବି, ଟ୍ରାଫିକ ପୋଲିସ କଟକରେ ଯିଏ ଡ୍ୟୁଟି କରୁଛନ୍ତି ଖରାରେ, ତାଙ୍କର ଯେଉଁ ବେଶ ରହିଛି, ଯେଉଁଭଳି ଭାବେ ସେ ମୁହଁରେ ରୁମାଲ ବାନ୍ଧିଛନ୍ତି ଏବଂ ମୁଣ୍ଡରେ ରୁମାଲ ବାନ୍ଧିବା ସହିତ ଚଷମା ବ୍ୟବହାର କରୁଛନ୍ତି। ଖରାର ପ୍ରକୋପ ଏତେ ଅଛି ଯେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଗୋଟେ କଥା କହିବି, ସମସ୍ତେ ଯେଉଁ ଯାଉଥିବା ଲୋକଟି ମଧ୍ୟ ମୁଣ୍ଡରେ ଗାମୁଛା ଭିଡ଼ିକି ଆସୁଛି, ରୁମାଲଟେ ଲଗେଇକି ଆସୁଛି, କାହିଁକି ନା ଯେଉଁଭଳି ଭାବେ ଖରା ପଡୁଛି, ଯେଉଁଭଳି ଭାବେ ତାତି ରହୁଛି, ନିହାତି ରୂପେ ଲୋକମାନଙ୍କୁ ବେଶ କଷ୍ଟ ହେଉଛି, ଡହଳ ବିକଳ ଲାଗୁଛି। ଲୋକମାନଙ୍କର କେବଳ ଆଶା ରହିଛି କେତେବେଳେ ପ୍ରକୃତି ଟିକେ ବର୍ଷା ଦେବ ଏବଂ ସାମାନ୍ୟ ଆଶ୍ୱସ୍ତି ମିଳିବ, ସେ ନେଇ ଲୋକମାନେ ସମସ୍ତେ ଅନେଇ ବସିଛନ୍ତି।